ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସରେ ଜଗତସିଂହପୁର ଜିଲ୍ଲାରେ ସୁଦୃଢ଼ କରାଯାଇଛି ସ୍କୁଲର ଭିତ୍ତିଭୂମି। ଜିଲ୍ଲାର 24ଟି ସ୍କୁଲରେ ଉନ୍ନତ କ୍ଲାସରୁମ୍, ସ୍ମାର୍ଟ କ୍ଲାସରୁମ୍ ସହିତ ଅନ୍ୟାନ୍ୟ ଭିତ୍ତିଭୂମିଗୁଡ଼ିକର ବିକାଶ କାର୍ଯ୍ୟ ଆରମ୍ଭ ହୋଇଛି। ଏହି କ୍ରମରେ ଆଜି ପାରାଦୀପ ମ୍ୟୁନିସିପାଲିଟି ହାଇସ୍କୁଲର ଦୁଇଟି ସ୍ମାର୍ଟ କ୍ଲାସରୁମ୍ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। ଏଥିସହିତ ସ୍କୁଲରେ ଇ-ଲାଇବ୍ରେରୀ, ବିଜ୍ଞାନାଗାର ଓ ଖେଳ ଭିତ୍ତିଭୂମିର ଉନ୍ନତି ପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଏଥିପାଇଁ ସ୍କୁଲଗୁଡ଼ିକୁ 45 ଲକ୍ଷ ଲେଖାଏଁ ଟଙ୍କା ଯୋଗାଇ ଦିଆଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ମ୍ୟୁନିସିପାଲିଟି ହାଇସ୍କୁଲକୁ 15 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅବଶିଷ୍ଟ ଟଙ୍କା ଯୋଗାଇ ଦିଆଯିବ। ଏହି ଭିତ୍ତିଭୂମି ତିଆରି ହେବା ପରେ ପିଲାମାନଙ୍କର ପଢ଼ିବାର ଆଗ୍ରହ ବଢ଼ିବ ଏବଂ ଜିଲ୍ଲା ଚଳିତ ବର୍ଷ ପରି ଆଗାମୀ ବର୍ଷରେ ଭଲ ରେଜଲ୍ଟ କରିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଜଗତସିଂହପୁର ନିରଞ୍ଜନ ଗହଣା, ସତ୍ୟମ ଟିଭି।